So hey guys, welcome back to the my channel. ମୁଁ ସନ୍ଦୀପ ରାଉଳ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମର ସବୁଦିନ ଭଳିଆ ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ମୁଁ KTM ସୋରୁମକୁ କଣ୍ଟାକ୍ଟ କରିଥିଲି। ସେ ମୋତେ କହିଲେ କି ବାଇକ୍ରେ ଆମର ଯାହା ବି ପ୍ରୋବ୍ଲେମ୍ ଥିଲା, ସେ ସବୁ ଫିକ୍ସ କରିଦେଇଛନ୍ତି। ଦେନ୍ ଆମେ ଏବେ ଯିବା, ବାଇକ୍କୁ ରିସିଭ୍ କରିବା। ଏବେ ଆମେ ତ ରେଡ଼ି ହେଇସାରିଲାଣି। ଆପଣମାନେ ଦେଖିପାରୁଥିବେ, ବାପାଙ୍କ ବାଇକ୍ ଉପରେ ଆମର ହେଲମେଟ୍ ଅଛି। ତ ଏଇ ବାଇକ୍ରେ ଯିବା, ଆମ ସପ୍ ପାଖରେ ବାଇକ୍କୁ ଛାଡ଼ିବା। ଦେନ୍ ସେଇଠୁ ପୁଣି ଥରେ ବସ୍ରେ ଯିବା, ବସ୍ରେ ଯାଇକି ବାଇକ୍ ରିସିଭ୍ କରି ଆଣିବା। ଯଦି ଆମେ ଏ ବାଇକ୍ ସିଧା ସୋରୁମକୁ ନେଇକିରି ଯିବା, ତ ସେ ବାଇକ୍ ଆଣିବା ପାଇଁ ଦୁଇ ଜଣ ଲୋକ ଦରକାର। ତ ଦୁଇ ଜଣ ଲୋକ ଆମ ପାଖରେ ଏବେ ନାହାନ୍ତି। ମୁଁ ଯେହେତୁ ଏକୁଟିଆ ଅଛି, ତ ବସ୍ରେ ଯିବାକୁ ପଡ଼ିବ ଫାଇନାଲ୍। ତ ଏ ବାଇକ୍କୁ ନେଲେ ଆମେ ସପ୍ ପାଖରେ ରଖିବା। ମୁଁ ଆପଣମାନଙ୍କୁ ଯେମିତି କହିଥିଲି ଯେ ଆମର ଲୋକାଲ ମାର୍କେଟରେ ଗୋଟେ ଛୋଟ ସପ୍ଟେ ଅଛି, ତ ସପ୍ ପାଖରେ ବାଇକ୍ ରଖିଦେବା। ଦେନ୍ ସେଇଠୁ ବସ୍ରେ ଯିବା, ବସ୍ରେ ପୁଣି ସୋରୁମ୍ ପାଖରେ ଓହ୍ଲେଇକି ପୁଣି ବାଇକ୍ ନେଇକି ଆସିବା। ତ ଚାଲନ୍ତୁ।
ସୋ ଗାଇଜ, ଆପଣମାନଙ୍କୁ ମୁଁ ଯେମିତିକି ଦେଖେଇଥିଲି ଯେ ଆମ ଗାଁରେ ଯାତ୍ରା ଯେହେତୁ ଥିଲା, ତ ଗାଁ ସାଜସଜାରେ ପୁରା ଅତି ସୁନ୍ଦର ଦେଖାଯାଉଥିଲା। ଗୋଟେ ଏବେ ଏକ ଘଟଣା କ'ଣ ହେଲା ନା ଭାଇ, ଯାତ୍ରା ସରିଗଲା। ଯେମିତି କୁହନ୍ତି ବାହାଘର ସରିଗଲେ ବେଦି ମୁହଁ ପୋଡ଼ା, ଯାତ୍ରା ସରି ସାରିଲା ପରେ ଏବେ ସବୁ ଜିନିଷ ଖୋଲା ହେଉଛି। ଲୋକମାନେ ତ ଉତ୍ସବ ମୁଖର ଥିଲେ, ଯାତ୍ରାକୁ ଏନ୍ଜୟ କଲେ ବହୁତ ଭଲ ଭାବରେ। ତ ଆମେ ବି ଏନ୍ଜୟ କଲେ। ସେଥିପାଇଁ ସେଦିନ ଆମର ଗୋଟେ ଦିନ ବ୍ଲଗ ଆସିପାରିନଥିଲା, ଯେହେତୁ ଗାଁରେ ଯାତ୍ରା ଥିଲା, ମୁଁ କୁଆଡ଼େ ଯାଇନଥିଲି। ସୋ ଗାଇଜ, ଆଉ ଗୋଟେ ଜିନିଷ ହେଲା କି ଭାଇ, ବାପାଙ୍କ ଗାଡ଼ି ଚଲେଇବାରେ ଯେଉଁ ସୁକୁନ, ମାନେ ଯେମିତିକି ସେଇ ଗାଡ଼ି ଆପଣଙ୍କ ଘରକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥାଏ, ଦେନ୍ ସେଇ ଗାଡ଼ିରେ ଆପଣଙ୍କର ବହୁତ ସ୍ମୃତି ଯୋଡ଼ି ରହିଥାଏ।
A few moments later. A few moments later.
ତ ଗାଇଜ, ବର୍ତ୍ତମାନ ଆମେ ଘରୁ ଆସିଲେ ବାଇକ୍ରେ, ସପ୍ରେ ବାଇକ୍ ଥୋଇକି ଦେନ୍ ବସ୍ରେ ଆସିଲେ। ଏବେ ଦେଖିପାରୁଥିବେ, ସେୟାର ଅଟୋରେ ବର୍ତ୍ତମାନ ଆମେ KTM ସୋରୁମ୍ରେ ପହଞ୍ଚିଗଲେ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମ ବାଇକ୍ ବର୍ତ୍ତମାନ ପୁରା ରେଡ଼ି। ସେଇଠି ଆଉ ଗୋଟେ ଡ୍ୟୁକ୍ 250 ବର୍ତ୍ତମାନ କାମ ଚାଲିଛି। ସେପଟେ RC ଗୋଟେ କାମ ଚାଲିଛି, ଏପଟେ ଗୋଟେ ଡ୍ୟୁକ୍ 250 କାମ ଚାଲିଛି। ତ ଏବେ ଆମର ବାଇକ୍ ବାହାରକୁ ଯିବ।
A few moments later.
ବର୍ତ୍ତମାନ ଆମର ବାଇକ୍ ବର୍ତ୍ତମାନ ବାହାରକୁ ଯାଉଛି। ଆପଣମାନଙ୍କୁ ମୁଁ ଏବେ ଦେଖେଇ ଦେଉଛି। ଆମେ KTM ସୋରୁମ୍ରେ ତାଙ୍କ ସହିତ ଯାହା ବି ବିଲ୍ ହେଲା, ଯାହା ବି ପେମେଣ୍ଟ ହେଲା, ଆମେ ବର୍ତ୍ତମାନ କରିଦେଲେ। ଏ ବାଇକ୍ ଗୋଟେ ଦିନ ବି ବାଇକ୍କୁ ଛାଡ଼ିକି ରହିବା ପାଇଁ ଅନକମ୍ଫର୍ଟେବୁଲ୍ ଲାଗୁଛି।
ସୋ ଗାଇଜ, ବର୍ତ୍ତମାନ ଆମର ବାଇକ୍ ଯାଅ ଭାଇ। ନାଇଁ, ଚଳିବ, କିଛି ନାହିଁ। ମୋର ଭୁଲ ଥିଲା ନା, ମୁଁ ଦେଖିନଥିଲି। ସୋ ଗାଇଜ, ବର୍ତ୍ତମାନ ଆପଣମାନେ ଯେମିତିକି ଦେଖିଲେ, ଆମର ସୋରୁମ୍ ଭିତରୁ ବାଇକ୍ ପଳେଇ ଆସିଲା। ଏବେ ପୁରା ବାଇକ୍ କ୍ଲିନ୍। ଯଦି କିଛି ବି ପ୍ରୋବ୍ଲେମ୍ ଆସେ, ଏବେ ପୁଣି ଥରେ ଆମେ କମ୍ପ୍ଲେନ୍ କରିବାନି, ସିଧା ଉପର ଲେବୁଲରେ କମ୍ପ୍ଲେନ୍ କରିବା। ତ ଫାଇନାଲି ଆପଣଙ୍କ ଫ୍ରଣ୍ଟରେ ଦେଖିପାରୁଥିବେ RC 200। ଭାଇ, ଫ୍ରଣ୍ଟ ସାଇଡ଼ରୁ ମାଡ଼ ହେଇଛି, ଇଣ୍ଡିକେଟର ଫିଣ୍ଡିକେଟର ଟୋଟାଲ୍ ନାହିଁ। ତ ଭାଇ, ଏମିତି ଗାଡ଼ି ତ ଦେଖିଲେ ଦୁଃଖ ଲାଗୁଥିବ ଆପଣମାନଙ୍କୁ। ତ ଆମେ ଦେଖିବା, ଆମ ବାଇକ୍ ଆଗ ଟେଷ୍ଟ ରାଇଡ଼୍ ବର୍ତ୍ତମାନ ନେବା।
A few moments later.
Show guys, ଆପଣମାନେ ଦେଖିପାରୁଥିବେ, ଏବେ ସର୍ଭିସିଂ ହେଇକିରି ବାଇକ୍ ଆମର ବାହାରକୁ ପଳେଇ ଆସିଲା। ତ ଚେକ୍ କରନ୍ତୁ, ଆମେ ଏବେ ବି KTM showroom ଫ୍ରଣ୍ଟରେ ଅଛନ୍ତି। ସେଇଠି ଯେହେତୁ ବହୁତ ଖରା ହେଉଥିଲା, ତ ଆମେ ଟିକେ ବାଟ ଆମ ବାଇକ୍କୁ ଛାଇକିନି ଆସିଲେ। ଦେନ୍ ଆମେ ଚେକ୍ କରିବା, because servicing ପୂର୍ବରୁ ଯେତେବେଳେ ଆମର ବାଇକ୍ ସର୍ଭିସିଂ ହେଇନଥିଲା, ସେତେବେଳେ ଆମର ଗୋଟେ ନୋଟିଫିକେସନ୍ ଆସୁଥିଲା ଆମର ଡିସପ୍ଲେରେ କି ସର୍ଭିସିଂ କର ବୋଲି, ସେଇ ସର୍ଭିସିଂର ନୋଟିଫିକେସନ୍ ଆସୁଥିଲା। ତ ଏବେ ଆମର ସର୍ଭିସିଂର ନୋଟିଫିକେସନ୍ ଆସୁନି। ଏବେ ଆଉ ଗୋଟେ ନୋଟିଫିକେସନ୍ ଆସୁଛି, ଯେଉଁଟାକି କିଲ୍ ସୁଇଚ୍ ଅଫ୍ ଅଛି ବୋଲି ସେଇଟା ନୋଟିଫିକେସନ୍ ଆସୁଛି। ଦେନ୍ ଆମେ ଗୋଟେ କଲ୍ ଷ୍ଟାର୍ଟ କରିବା ଏବେ ଆମ ବାଇକ୍କୁ। ଓ ଭାଇ, ସର୍ଭିସିଂ ପରେ ତ ବଢ଼ିଆ ସ୍ମୁଥ୍ ସାଉଣ୍ଡ ଆସୁଛି ପୁରା। ମୁଁ ଆପଣମାନଙ୍କୁ ଏବେ ବାଇକ୍ର ସାଉଣ୍ଡ ଶୁଣେଇ ଦେଉଛି, କେଉଁ ଟାଇପ୍ର ସାଉଣ୍ଡ ଆସୁଛି। ଓହୋ ଭାଇ, ପୁରା ଖତରନାକ ସାଉଣ୍ଡ ଆସୁଛି ଫ୍ରଣ୍ଟରୁ। ଆମର ତ ମଡ଼ିଫିକେସନ୍ ଯାହା ହେଇଥିଲା, ଆଜି ପରଠୁ ଆମର ପୁଣି ଥରେ ମଡ଼ିଫିକେସନ୍ ସିରିଜ୍ ଷ୍ଟାର୍ଟ ହେଇଯିବ। ଟୋଟାଲ୍ ଡିଷ୍ଟାନ୍ସରେ ମୁଁ ଆପଣମାନଙ୍କୁ ରହିକିରି ବାଇକ୍ର ଲୁକ୍ ଦେଖାଇ ଦେଉଛି। ବାଇକ୍ ପୁରା ଖତରନାକ ଦେଖାଯାଉଛି, ଆପଣମାନେ ତ ଦେଖିପାରୁଥିବେ। ଆମ ଅନୁଗୁଳରେ ଯେତେ ବି ଡ୍ୟୁକ୍ 250 ଜେନେରେସନ୍ 3 ବୁଲୁଛି, ଆମ ଭଳିଆ ବାଇକ୍ କାହାର ନାହିଁ ଭାଇ। ଆପଣମାନେ ଫ୍ରଣ୍ଟରେ ଦେଖିପାରୁଥିବେ, KTM showroom ଫ୍ରଣ୍ଟରେ ଗୋଟେ ଡ୍ୟୁକ୍ 250 ଠିଆ ହେଇଛି ଭାଇ, ସେଇଟା ମୋତେ ବହୁତ ପସନ୍ଦ ଆସୁଥିଲା। ବଟ୍ ଆମେ ଯେତେବେଳେ ବାଇ କଲେ, ସେ ମଡ଼େଲ ଡିସକଣ୍ଟିନ୍ୟୁ ହେଇଯାଇଥିଲା। ଆଉ ଆର୍ସି ତ ମୋତେ ଟୋଟାଲ୍ ପସନ୍ଦ ହିଁ ଆସେନି। ଏବେ ଯେଉଁ ସିରିଜ୍ ଆସୁଛି, ପୂର୍ବରୁ ଯେଉଁ ସିରିଜ୍ ଥିଲା ଡବଲ୍ ଆଇଜ୍ ବାଲା, ତ ସେଇଟା ମୋତେ ପସନ୍ଦ ଆସୁଥିଲା। ଭାଇ, ଆଫ୍ଟର ସର୍ଭିସ୍ ବାଇକ୍ ସ୍ମୁଥନେସ୍ ବହୁତ ହି ଜ୍ୟାଦା ଭାଇ, ପୁରା ଆରାମସେ ଗିୟର ସିଫ୍ଟିଂ ହେଉଛି। ଦେଖି ପାୱାର ଟିକେ ଚେକ୍ କରିବା ବାଇକ୍ର। ଓହୋ ଭାଇ, ପୁରା ମାନେ ସର୍ଭିସ ପରେ ବାଇକ୍ର ପାୱାର ବଢ଼ିଯାଏ ଶୁଣିଥିଲି, ବଟ୍ ସିଓର ସର୍ଭିସ ପରେ ବାଇକ୍ର ପାୱାର ବଢ଼ି ଯାଉଛି ଭାଇ। ଦେଖ, ଓହ ଓହ ଓହୋ। ସୋ ଭାଇ, ଆପଣମାନେ ଦେଖିପାରୁଥିବେ ଭାଇ, ଏକ୍ସିଲେଟର ଦେଲା ମାନେ ପୁରା ବାଇକ୍ ଆଗକୁ। ଓ ଭାଇ, ଦେଖିପାରୁଥିବେ, ଆମର ବର୍ତ୍ତମାନ ଜୟ ଶ୍ରୀରାମ ନାରା ଲାଗିଛି ଆମ ମାର୍କେଟରେ। ଭାଇ, ଖତରନାକ ଲାଗୁଛି ଭାଇ। ଆମକୁ ବି ଇଚ୍ଛା ହେଉଛି, ବଟ୍ ଆମର କାମ ଯେହେତୁ ଅଛି, ଆମେ ମୋଟୋ ବ୍ଲଗିଂ କରିବା, ତ ସେଥିପାଇଁ ଆମର ଟିକେ ଟାଇମ୍ ନାହିଁ ଆମ ପାଖରେ। ଜୟ ଶ୍ରୀରାମ ଭାଇ, କମେଣ୍ଟ ବକ୍ସରେ ସମସ୍ତେ ଜୟ ଶ୍ରୀରାମ କହିଦିଅ। ସେପଟକୁ ଦେଖି ଦେଖି ଯାଉଥିଲି, ଏପଟେ ଏବେ କ୍ରାସ୍ ହେଇଯାଆନ୍ତା। ଜଣେ ବାଇକ୍ ବାଲା ପୁରା ଆଗରେ ରଖେଇଦେଲେ ଆଣିକିରି। ସେ ବି ଦେଖୁଛନ୍ତି, ମୁଁ ବି ଦେଖୁଛି, ତ ଦି ଜଣ ଯାକର ଭୁଲ ହେଇଯାଆନ୍ତା ଏବେ। ଓହୋ ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଥ୍ରଟଲ ଦେଲି ଆଫ୍ଟର ସର୍ଭିସ ଭାଇ, ଖତରନାକ ଲାଗୁଛି ପୁରା। ଓହୋ ଭାଇ, ପାୱାର ତ ଅବଭିୟସଲି ଅଲ୍ଟିମେଟ୍ ଅଛି ଭାଇ, ଖତରନାକ ଲାଗୁଛି ଆମର ବାଇକ୍ ପୁରା ଏବେ। ସୋ ଗାଇଜ, ଆମର ତ ଏବେ ସର୍ଭିସିଂ ସରିଲା। ଆପଣମାନଙ୍କୁ ମୁଁ କହିଦେଉଛି ଆମର ଫାଷ୍ଟ ସର୍ଭିସିଂରେ କେତେ କଷ୍ଟ ଆସିଲା, କେତେ କ'ଣ ଖର୍ଚ୍ଚ ହେଲା ଫାଷ୍ଟ ସର୍ଭିସରେ। ଆମ ଡ୍ୟୁକ୍ 250ର ଗୋଟେ ଅଏଲ୍ ଫିଲ୍ଟର ଲାଗିଲା, ସେଇଟା 79। ଆଉ ଗୋଟେ ତାର ଅଏଲ୍ ଏକ୍ସଚେଞ୍ଜ ହେଲା, ସେଇଟା 1300 କେତେ, ମିନିମମ୍ ଟୋଟାଲ୍ 1475 ନା କେତେ ଖର୍ଚ୍ଚ ହେଲା ଆମର ଫାଷ୍ଟ ସର୍ଭିସରେ। ଭାଇ, ଅଲମୋଷ୍ଟ ଠିକ୍ ଠାକ୍ ଅଛି ଆଜ୍ ଏ KTM sports bike. ମୋତେ ଲାଗୁଥିଲା କି ଆହୁରି ଥିଲା ଏକ୍ସପେକ୍ଟେସନ୍ ମିନିମମ୍ 2K, ମୋତେ ଲାଗୁଥିଲା କି 2000 ଭଳିଆ ଖର୍ଚ୍ଚ ହେଇଯିବ, ବଟ୍ ଟୋଟାଲ୍ 1400 ମାନେ 1500 ଭିତରେ ଆମର ଖର୍ଚ୍ଚ ହେଇଗଲା। ଆପଣମାନେ ତ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ବିଲ୍ ଆପଣଙ୍କ ଫ୍ରଣ୍ଟରେ ଶୋ କରିଦେଉଛି। ଆପଣ ତ ଦେଖିଲେ କେତିକି ଖର୍ଚ୍ଚ ହେଲା। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଦେଲି ଯେ କେତେ ଟଙ୍କା ଖର୍ଚ୍ଚ ହେଲା। ଭାଇ, ଆଖି ପୋଡ଼ିଲାଣି, ମାନେ ମୁଣ୍ଡରୁ ଗୋଟେ ଝାଳ ଡ୍ରପ୍ରେ ଆସିକିରି ଆଖି ଭିତରେ ପଶିଗଲା, ହେଲମେଟ୍ ଭିତରେ। ଭାଇ, ଆଖି ପୋଡ଼ିଲାଣି। ଏବେ କୋଉଠି ଯିବା ଧୋଇ ହବା। ଭାଇ, ଆରାମସେ ଆମେ ସର୍ଭିସିଂ କଲେ। ଆଉ ଗୋଟେ ଜିନିଷ ହେଲା ଭାଇ, ଆଫ୍ଟର ସର୍ଭିସ ଆପଣଙ୍କର ପାୱାର ତ ଇନକ୍ରିଜ୍ ହୁଏ, ଏଇଟା ମୁଁ ସିଓର ହେଇଗଲି। ମାନେ ଥ୍ରଟଲ ଦଉ ଦଉ ଦେଖିପାରନ୍ତି। ଓହ ଓହ ଭାଇ, ପାୱାର ତ ଅବଭିୟସଲି ଇନକ୍ରିଜ୍ ହେଇଗଲା ଆମର। ତ ଏବେ ମଜା ଆସିଯିବ ଆମ ବାଇକ୍ ରାଇଡ୍ କରିବା ପାଇଁ। ଏବେ ଟିକେ ମାର୍କେଟ ଭିତରେ ଶୋ କରିବାକୁ ପଡ଼ିବ। ଓହୋ ଭାଇ, ପବ୍ଲିକ ରିଆକ୍ସନ ଚେକ୍ କର ଭାଇ, ଅଲଗା ପ୍ରକାର ପବ୍ଲିକ ରିଆକ୍ସନ ଆସୁଛି ଭାଇ। ଆଉ ଗୋଟେ ଜିନିଷ, ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମ ଫ୍ରଣ୍ଟରେ ଗୋଟେ ହର୍ନେଟ୍ ଭାଇ ଯାଉଛନ୍ତି, ତାଙ୍କ ବାଇକ୍ର କଲର ସହିତ ତାଙ୍କ ହେଲମେଟ୍ ମ୍ୟାଚ୍ କରୁଛି। ଆମେ ତ ସେମ୍ କଲର ହେଲମେଟ୍ ଆଣିନାହାନ୍ତି, ବଟ୍ ଦୁଇ ତିନି ଜଣ ସାଙ୍ଗ ମୋତେ କହିଲେ ଯେ ଭାଇ, ତମେ ତମ ବାଇକ୍କୁ ମ୍ୟାଚ୍ କରିକିରି ହେଲମେଟ୍ ଆଣିଲନି କ'ଣ ପାଇଁ? ମୁଁ କହିଲି ଭାଇ, ସେଫ୍ଟିର ସବାଲ, ମୁଁ କଲରରେ ବିଲିଭ୍ କରେନି ଭାଇ, ଆପଣଙ୍କର ସେଫ୍ଟି ଫାଷ୍ଟ। ତ ଆମେ ଯେଉଁ ବ୍ରାଣ୍ଡର ଆଣିଛନ୍ତି ହେଲମେଟ୍, ତ ଏମ୍ଟିର, ଏମ୍ଟି ସିରିଜରେ ଆମେ ଯେଉଁ ସିରିଜର ଆଣିଛନ୍ତି, ସେଇ ସିରିଜରେ ଅରେଞ୍ଜ ହେଲମେଟ୍ ନଥିଲା। ବଟ୍ ଅରେଞ୍ଜ ହେଲମେଟ୍ ବି ମୁଁ ଆଣିନଥାନ୍ତି, because orange helmet ମୋତେ ପସନ୍ଦ ଆସେନି ବି ଏତେ। ବଟ୍ ଅରେଞ୍ଜ ବାଇକ୍ ବୋଲି ଆମେ ଅରେଞ୍ଜ ହେଲମେଟ୍ ଆଣିବା, ତାହା କିଛି ଗ୍ୟାରେଣ୍ଟି ନାହିଁ ନା। ଆମର ସେଫ୍ଟି ଫାଷ୍ଟ। ସୋ ଆଉ ଗୋଟେ ଜିନିଷ ହେଲା, ଆମ ବାଇକ୍ ତ ଅରେଞ୍ଜ ଆମେ ରଖିବାନି, କାରଣ ଆଗକୁ ଗଲେ ଆମେ ବାଇକ୍କୁ ମଡ଼ିଫିକେସନ୍ କରିଦେବା, ଯେହେତୁ ଆମ ବାଇକ୍ରେ ଅରେଞ୍ଜ ଅଂଶ କିଛି ବି ରହିବନି।
କରନି କରନି ପ୍ରେମ ଜମା କରନି।